ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
विश्ववेदाः स्वस्ति नस्तार्क्ष्यो अरिष्टनेमि।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
स्वस्ति नो बृहस्पतिर्दधातु।
ଜୟ ଶ୍ରୀରାମ।
मानस्तोके तनये मान।
ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
अश्वेषु रीरिषः मानो।
ଆଶୁତୋଷ। ଆଶୁତୋଷ ଏଠି? ତାହେଲେ ସିଏ କିଏ?
ରୁଦ୍ର, ତମେ?
ଜ୍ୟୋତି, ମୁଁ କହିଥିଲି ନା, ଇଏ କଳିଯୁଗ, କଳିଯୁଗ ଇଏ। ଆଉ ଏ କଳିଯୁଗରେ ସୀତାଙ୍କ ବାହାଘର ରାବଣ ସାଙ୍ଗରେ ନୁହେଁ, ଏ ରାବଣ ସାଙ୍ଗରେ ହବ। ଆଉ ଏବେ ହେଲା ବି। ତୁ ମୋ ସ୍ତ୍ରୀ ହେଇସାରିଛୁ ଜ୍ୟୋତି, ରୁଦ୍ର ପ୍ରକାଶ ଚୌଧୁରୀର ସ୍ତ୍ରୀ। ତୋ ନା ସାଙ୍ଗରେ ଏ ରୁଦ୍ରର ନା ଯୋଡ଼ି ହେଇସାରିଛି। ଦଶ ଦିଗପାଳ ପୁରା ସମାଜକୁ ସାକ୍ଷୀ ରଖି ବାହା ହେଇଛି ମୁଁ ତତେ। ପୁରା ହିନ୍ଦୁ ବୈଦିକ ରୀତିରେ ବାହା ହେଇଛି। ତୁ ଏବେ ମୋ ସ୍ତ୍ରୀ, ଆଉ ମୁଁ ରୁଦ୍ର ପ୍ରକାଶ ଚୌଧୁରୀ ତୋ ସ୍ୱାମୀ।
ଓମ୍, ରୁଦ୍ର ତମ ହାରିବା ପକ୍କା କରିଦେଲା।
ଦେଖ, ଭଲ କି ଦେଖ ତୋ ସିନ୍ଥିକୁ, ମୋ ନାଁର ମୋହର ତୋ ସିନ୍ଥିରେ ଲାଗି ସାରିଛି। ବାରମ୍ବାର ଦୁନିଆ ସାମ୍ନାରେ ତୁ ମୋର ଅପମାନ କରି ମତେ ପ୍ରତିଶୋଧ ନେବା ପାଇଁ ବାଧ୍ୟ କରୁଥିଲୁ ଜ୍ୟୋତି। ଆଉ ଆଜି ମୁଁ ମୋ ପ୍ରତିଶୋଧ ନେଇସାରିଛି। ତୁ ଏ ରୁଦ୍ରକୁ ତା ଡାଡ ମମଙ୍କ ନଜରରେ ତଳକୁ କରିଦେଇଥିଲୁ, ସେମାନଙ୍କ ଠାରୁ ମତେ ଅଲଗା କରିଦେଇଥିଲୁ। ଆଉ ଏବେ ମୁଁ ତତେ ଅଲଗା କରୁଛି ଜ୍ୟୋତି। ଏ ବନ୍ଧନରୁ ଅଲଗା ଅଲଗା, ସ୍ୱାମୀ ସ୍ତ୍ରୀର ସମ୍ପର୍କଠୁ ଅଲଗା ଅଲଗା। ମୁଁ ରୁଦ୍ର ପ୍ରକାଶ ଚୌଧୁରୀ ମୋ ସ୍ତ୍ରୀ ଜ୍ୟୋତି ରୁଦ୍ର ପ୍ରକାଶ ଚୌଧୁରୀକୁ ସମସ୍ତଙ୍କ ସାମ୍ନାରେ କରିବା ପାଇଁ ପ୍ରତ୍ୟାଖ୍ୟାନ କରୁଛି। ଆଜିଠୁ ତୁ ମୋ ପରିତ୍ୟକ୍ତା, ଏ ରୁଦ୍ର ପ୍ରକାଶ ଚୌଧୁରୀର ପରିତ୍ୟକ୍ତା। ଆଜି ପରଠୁ ଏ ଦୁନିଆ ତତେ କହିବ ସ୍ୱାମୀ ପରିତ୍ୟକ୍ତା।
ଆଉ ଏଇଟା ହିଁ ହେଉଛି ତୋ ପରିଚୟ। ତୁ ଏ ରୁଦ୍ର ପ୍ରକାଶ ଚୌଧୁରୀର ପରିଚୟ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲୁ ନା? ହେଲେ ମୁଁ ତତେ ଆଜିଠୁ ଗୋଟେ ନୂଆ ପରିଚୟ ଦେଲି। ଏଇ ପରିଚୟ ତୋ ଜୀବନକୁ ନର୍କ କରିଦବ, ନର୍କ, ନର୍କ। ମିଛ ଦୋଷ ଲଦି ଅପମାନ ଦେଇଥିଲୁ ନା ମତେ? ଦୁନିଆ ସାମ୍ନାରେ ଗୁଣ୍ଡା, ବଦମାସ, ଅପରାଧୀର ମୋହର ଲଗେଇଥିଲୁ ନା ମୋ ମୁଣ୍ଡରେ? ହେଲେ ମୁଁ ତୋ ମୁଣ୍ଡରେ ଯୋଉ ମୋହର ଲଗେଇଲି, ତା ରଙ୍ଗ ସାରା ଜୀବନ ପାଇଁ ଦାଗ ହେଇ ତୋ ମୁଣ୍ଡରେ ରହିବ। ତୁ ତ କହିଥିଲୁ ତୋ ସ୍ୱାମୀ ଶ୍ରୀରାମ ହବ। ଏବେ କହ, କେମିତି ଲାଗୁଛି ଏ ରାବଣ ସ୍ତ୍ରୀ ହେଇ? ଆରେ ଆରେ ଆରେ, ତୁ ତ ଏପର୍ଯ୍ୟନ୍ତ ତୋର ଏ ରୂପକୁ ଦେଖିନୁ। ରହ ରହ, ଗୋଟେ ମିନିଟ ରହ। ଦେଖ, ଭଲ କି ଦେଖ, ତୁ ଶ୍ରୀରାମଙ୍କର ନୁହେଁ, ରାବଣର ସ୍ତ୍ରୀ ହେଇସାରିଛୁ। ଦେଖ, ଭଲ କି ଦେଖ ତୋ ସିନ୍ଥିକୁ। ତୋ ସିନ୍ଥିରେ ଯୋଉ ସିନ୍ଦୁର ଲାଗିଛି, ସେଟା ଶ୍ରୀରାମଙ୍କର ନୁହେଁ, ରାବଣ, ରାବଣ। ତୋ ବରଣମାଳା ସାକ୍ଷୀ ଯେ ତୁ ଗୋଟେ ଅସୁରର ସ୍ତ୍ରୀ।
ମୁଁ ରାମଙ୍କର, ମୁଁ ରାବଣର ନୁହଁ। ମୋ ଭାଗ୍ୟ ଶ୍ରୀରାମ ନିଜେ ଲେଖିଛନ୍ତି, ନିଜେ ଲେଖିଛନ୍ତି ଶ୍ରୀରାମ। ମୁଁ ରାବଣର ନୁହଁ, ମୁଁ ରାମଙ୍କର, ରାମଙ୍କର ମୁଁ।
ସାର୍, ଆପଣ ତ କହୁଥିଲେ ରୁଦ୍ରବାବୁଙ୍କର ଅନ୍ତିମ ସଂସ୍କାର ସରିଛି, ତାହେଲେ ଏସବୁ କ'ଣ? ସିଏ ତ ପୁରୋହିତଙ୍କ ଝିଅକୁ ଜୋର ଜବରଦସ୍ତ ବାହାଇ ତାଙ୍କ ଜୀବନ ବର୍ବାଦ କରିଦେଲେ।
ସାର୍, ଏ ମ୍ୟାଟର ବିଷୟରେ ଆପଣ କ'ଣ କହିବେ?
ପ୍ଲିଜ୍ ସାର୍, କୁହନ୍ତୁ ସାର୍।
ପ୍ଲିଜ୍।
କୁହନ୍ତୁ।
ପ୍ଲିଜ୍, ମୁଁ ଏ ବିଷୟରେ ଏବେ କିଛି କହିପାରିବିନି। ପ୍ଲିଜ୍, ପ୍ଲିଜ୍, ଏ କ୍ୟାମେରାଟା ବନ୍ଦ କରନ୍ତୁ, please, please.
Sir, please sir, please sir, sir.
ଯାହା ଟିକେ କିଛି ଇମେଜ ଥିଲା, ଦୁନିଆ ଆଗରେ ସବୁ କିଛି ନିଲାମ କରିଦେଇଛି। ବର୍ବାଦ କରିଦେଲା ରୁଦ୍ର, ବର୍ବାଦ କରିଦେଇଛି ଆମକୁ। ଆଉ କିଛି ତାମସା ହବା ଆଗରୁ ତମେ କିଛି କର ଶିବାନୀ, କିଛି କର, କିଛି କର।
ଶକ୍ତି, ବାହାର କର ସମସ୍ତଙ୍କୁ ଏଠୁ ୱିଥ୍ ରିପୋର୍ଟର୍ସ। ଏଠି କେହି ବି ଯେମିତି ରହିବେନି।
ପ୍ଲିଜ୍, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁ। ପ୍ଲିଜ୍, ଆପଣମାନେ ଯାଆନ୍ତୁ। ରାମଲୀଳା ଏଥର ସରିଗଲାଣି, ଆପଣମାନେ ଦୟାକରି ଘରକୁ ଯାଇପାରନ୍ତି। ଯାଆନ୍ତୁ, ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ।
ମା, ତମେ କହିଥିଲ ନା ତମର ଆଉ ବାବାଙ୍କର ବାହାଘର ଏ ରାମଲୀଳା ଷ୍ଟେଜରେ ହେଇଥିଲା, ଆଉ ତମକୁ ତମ ଶ୍ରୀରାମ ମିଳି ଯାଇଥିଲେ, ଆଉ ମତେ କହିଥିଲେ ଯେ ମୋ ରାମଚନ୍ଦ୍ର ଆଶୁତୋଷ ବୋଲି। ହେଲେ ମୋ ସହିତ ଏମିତି କଣ ପାଇଁ ହେଲା ମା? ମତେ ମୋ ରାମଚନ୍ଦ୍ର ବଦଳରେ ରାବଣ କଣ ପାଇଁ ମା?